ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ସହ ମୁଁ ବିଭୁରଞ୍ଜନ। କରୋନା ମହାମାରୀ ପାଇଁ 2 ବର୍ଷ ହେଲା ପାଠପଢ଼ା ବିପର୍ଯ୍ୟସ୍ତ। କ୍ଲାସରୁମ୍ ଶିକ୍ଷାର ବିକଳ୍ପ ହୋଇଛି ଅନଲାଇନ୍ ପାଠପଢ଼ା। ହେଲେ ଏହା ସବୁଠି ଏବଂ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ହୋଇନାହିଁ। 2 ବର୍ଷ ପରେ ଏବେ ଖୋଲିଛି ସ୍କୁଲ ଏବଂ କଲେଜ। ହେଲେ ଏଯାଏଁ ଆରମ୍ଭ ହୋଇପାରିନି ନୂଆ ଶିକ୍ଷାବର୍ଷ। ପରୀକ୍ଷା ପଦ୍ଧତି ଏବଂ ନୂଆ ଶିକ୍ଷାବର୍ଷକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କେମିତି ଭରଣା ହୋଇପାରିବ ବଳକା ପାଠ? ଧୀରେ ଧୀରେ ସୁଧୁରୁଛି କରୋନା ସ୍ଥିତି, ସ୍ୱାଭାବିକ ହେଉଛି ସବୁକିଛି। ଖୋଲିଛି ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। 2 ବର୍ଷ ପରେ ଫେବୃଆରୀ 28ରୁ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢ଼ା। ପୁରୁଣା କୋର୍ସ ସାରିବା ଉପରେ ଦିଆଯାଉଛି ଗୁରୁତ୍ୱ। ହେଲେ ସେପଟେ ପିଲାଙ୍କୁ ଘାରିଛି ପରୀକ୍ଷା ଚିନ୍ତା। କେମିତି ସରିବ ପୁରୁଣା ପାଠ, ତା ସହିତ ଆରମ୍ଭ ହେବା ପାଇଁ ଯାଉଛି ନୂଆ ଶିକ୍ଷାବର୍ଷ। ତେଣୁ ସିଲାବସ୍ କେମିତି ହେବ ଏବଂ ପରୀକ୍ଷାର ଢାଞ୍ଚା କିଭଳି ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ।
ତ ଅନଲାଇନ୍ କ୍ଲାସେସ୍ ହେଉଥିଲା ତ ସବୁ ଜିନିଷ ଯେତିକି କ୍ଲିୟରଲି ବୁଝା ପଡ଼ୁନଥିଲା, ଅଫଲାଇନ୍ କ୍ଲାସେସ୍ରେ ଅଧିକା କ୍ଲିୟରଲି ବୁଝା ପଡ଼ୁଛି। ଆଉ offline classes are far better than online classes.
Online ଚାଲିଥିଲା, ବଟ୍ ଅଫଲାଇନ୍ ଫାର୍ ବେଟର୍ ଅଛି। ଅଫଲାଇନ୍ରେ ଆମେ ଡାଇରେକ୍ଟଲି ଟିଚର୍ସଙ୍କ ସହିତ କଣ୍ଟାକ୍ଟ କରିପାରୁଛୁ, କିଛି ଡାଉଟ୍ସ ଥିଲେ କ୍ଲିୟର୍ ହେଇପାରୁଛି।
ଏକ୍ଜାମ୍ ପାଇଁ ତ ଅଫଲାଇନ୍ ଯେମିତି ପ୍ରିପେୟାର ଆମେ କରୁ ସେମିତିଆ ଜମାରୁ ବି ନୁହଁ। ଅନଲାଇନ୍ରେ ପାଠ ପଢ଼ିଛୁ, ଟିଚର୍ସ ମାନେ ବି ଷ୍ଟ୍ରଗଲ୍ କରିଛନ୍ତି ପାଠ ପଢ଼େଇବାକୁ, ଆମେ ବି ପାଠ ପଢ଼ିଛୁ। ହେଲେ ସେତେ ମୁଁ କ'ଣ ଭାବିପାରୁନି କି ଆମେ ପ୍ରିପେୟାର ଅଛୁ ଅଫଲାଇନ୍ ଏକ୍ଜାମ୍ ପାଇଁ।
ନ୍ୟୁ ଗାଇଡ଼ଲାଇନ୍ ହିସାବରେ, ଯେଉଁ CBSE guideline ହିସାବରେ ଆମେ ତାର ଯେଉଁ ସିଲାବସ୍ ଅଛି ଷ୍ଟ୍ରକ୍ଚର୍, ତ ଏକର୍ଡ଼ିଂଲି ଆମେ ପଢ଼ାଉଛୁ। ଯେଉଁ ପିଲାମାନଙ୍କର କିଛି ବ୍ୟାକଅପ୍ ରହିଯାଇଛି, ଆମେ ପର୍ସନାଲ୍ କେୟାରିଂ ନେଉଛୁ। ପର୍ସନାଲ୍ କେୟାରିଂ ବୋଇଲେ ଆମେ ତାକୁ ଇଣ୍ଡିଭିଜୁଆଲ୍ ଡାଉଟ୍ କ୍ଲିୟରିଂ କରାଉଛୁ ଏବଂ କିଛି କନସେପ୍ଟ କ୍ଲିୟର ରଖୁଛୁ ତାଙ୍କ ପାଇଁ।
2020ରେ ଆସିଲା ମହାମାରୀ। ମାର୍ଚ୍ଚ 22 ତାରିଖରୁ ହେଲା ତାଲା ବନ୍ଦ। ବନ୍ଦ ହୋଇଗଲା ଶିକ୍ଷାନୁଷ୍ଠାନ। ମାଟ୍ରିକ ପରୀକ୍ଷା ସରିଥିବା ବେଳେ ଅଧାରେ ଅଟକିଥିଲା ଯୁକ୍ତ 2 ବୋର୍ଡ ପରୀକ୍ଷା। ପରେ ଯୁକ୍ତ 2ର ବଳକା ବିଷୟ ପରୀକ୍ଷା ବାତିଲ କରାଯାଇଥିଲା। ଏହାପରେ ଅନଲାଇନରେ ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ହେଲେ କରୋନା ମହାମାରୀର ପ୍ରଭାବ ଏତେ ଥିଲା ଯେ ଆଉ ଶ୍ରେଣୀଗୃହ ପାଠପଢ଼ା ହୋଇପାରିଲା ନାହିଁ। ପିଲାଙ୍କ ପାଠ ବୋଝ କମ୍ କରିବା ଲାଗି ସିଲାବସ୍କୁ 30% କମ୍ କରାଗଲା। ଉଭୟ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହୋଇଥିଲା। ଏହାପରେ ପରୀକ୍ଷାକୁ ସରଳୀକରଣ କରିବା ପାଇଁ ସମିଟିଭ୍ ପରୀକ୍ଷା କରିବା ପାଇଁ 2022ରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଲା। ହେଲେ ଏବେ ସ୍ଥିତିରେ ସୁଧାର ଆସିଛି। ତେଣୁ ପୁଣି ସମ୍ପୂର୍ଣ୍ଣ ସିଲାବସ୍ ସପକ୍ଷରେ ମତ ଦେଇଛନ୍ତି ଅଭିଭାବକ। ଆବଶ୍ୟକ ପଡ଼ିଲେ ଅଧିକ ସମୟ କ୍ଲାସ୍ ହେଉ, ଖରା ଛୁଟି ବାତିଲ ହେଉ, କିନ୍ତୁ ପିଲାଙ୍କ ଭବିଷ୍ୟତ ପାଇଁ ପାଠପଢ଼ା ହେଉ ବୋଲି ଅଭିଭାବକମାନେ କହିଛନ୍ତି। ଶିକ୍ଷାବିତ୍ଙ୍କ ମତ, ଧୀରେ ଧୀରେ ସିଲାବସ୍ ବଢ଼ୁ। କରୋନା ମହାମାରୀ ସମ୍ପୂର୍ଣ୍ଣ ଯାଇନଥିବାରୁ ଅନିଶ୍ଚିତତା ଲାଗି ରହିଛି। ଏଣୁ ଅଧିକ ଚାପ ଦିଆନଯାଇ ପରୀକ୍ଷା ମଧ୍ୟ ସମୟ ସମୟ ଚାଲୁ। ପାଠପଢ଼ା ଏବଂ ପରୀକ୍ଷା ଏକ ସାଙ୍ଗରେ ହେଲେ ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ସ୍ଥିତିକୁ ଦେଖିଲେ ମୋ ମତରେ ଆମେ ସେ 100% ସିଲାବସ୍କୁ ଫେରିବାଟା ଠିକ୍ ହେବ ନାହିଁ। କାହିଁକିନା ଗଲା ବିଗତ 2 ବର୍ଷ ଭିତରେ ପିଲାମାନେ ତାଙ୍କ ପାଠପଢ଼ାର ଯେଉଁ ବ୍ୟବସ୍ଥାରେ ରହିବା କଥା, ସେ ବ୍ୟବସ୍ଥାରେ ସେମାନେ ରହିନାହାନ୍ତି। ତେଣୁ ଆମକୁ ସ୍ଲୋଲି ଧୀରେ ଧୀରେ ତାକୁ ବଢ଼େଇବାକୁ ପଡ଼ିବ। ଯଦି ଏଇ ବର୍ଷ ଆମେ 80% କରିବା, ଆର ବର୍ଷକୁ 90% କରିପାରିବା, ତା ପର ବର୍ଷକୁ 100% କରିପାରିବା।
ଖରା ଛୁଟି କମେଇଲେ ମଧ୍ୟ ଆମେ ରାଜି ହେବୁ, କୌଣସି ଅଧିକ କ୍ଲାସ୍ କରାଇଲେ ମଧ୍ୟ ରାଜି ହେବୁ, ଅଧିକ ପିରିୟଡ଼ କଲେ ମଧ୍ୟ ରାଜି ହେବୁ। କାହିଁକି ନା ଯେଉଁ 2 ବର୍ଷର ଲସ୍ଟାକୁ ରିକୁପ୍ କରିବାକୁ ହେଲେ ଆମକୁ କିଛି ଅଧିକ କ୍ଲାସ୍ କରିବାକୁ ପଡ଼ିବ। 100% ସିଲାବସ୍ ଏ ବର୍ଷ, ପୁଣି ଗତ ବର୍ଷର 2 ବର୍ଷର 15 15, 20 20%, 40%ର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟକୁ ମଧ୍ୟ ଏବେ ପଢ଼ାଇବା ଆବଶ୍ୟକତା।
ଏପ୍ରିଲରୁ ଆରମ୍ଭ ହୁଏ ନୂଆ ଶିକ୍ଷାବର୍ଷ। ହେଲେ କୋଭିଡ ପାଇଁ ଏହା ବିଳମ୍ବ ହୋଇଛି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ଶିକ୍ଷାବର୍ଷ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାବିତ୍ ସମସ୍ତେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 2 ବର୍ଷ ପରେ ସ୍କୁଲ ଏବଂ କଲେଜ ଖୋଲିଛି, ପୁଣି ଥରେ ଚଳଚଞ୍ଚଳ ହୋଇଛି କ୍ୟାମ୍ପସ୍ ଏବଂ ସମସ୍ତଙ୍କର ନଜର ରହିଥିଲା ଶିକ୍ଷାବର୍ଷ କେବେ ଆରମ୍ଭ ହେବ, ପରୀକ୍ଷା କିଭଳି ହେବ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଆଜି ସମ୍ଭବତଃ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ସେହି ଦ୍ୱନ୍ଦ୍ୱ ଉପରୁ ମଧ୍ୟ ପରଦା ହଟାଇଛନ୍ତି। ଅର୍ଥାତ୍ ରାଜ୍ୟରେ ମେ 1 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ଏଣିକି ପିଲା 100% ସିଲାବସରେ ପାଠ ପଢ଼ିବେ ଏବଂ ଏହାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଥିଲା। ତେବେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଯେତେଦିନ ଅନଲାଇନରେ ପାଠ ପଢ଼ୁଥିଲେ, ତ ସ୍ୱାଭାବିକ ଭାବରେ ଅନଲାଇନ୍ ପାଠପଢ଼ା କେବେ ମଧ୍ୟ ଶ୍ରେଣୀଗୃହ ପାଠପଢ଼ାର ବିକଳ୍ପ ନୁହେଁ। ତ ଯାହା କ୍ଷତି ସହିଛନ୍ତି ଏଇ କମ୍ ସମୟ ଭିତରେ ତାର ଭରଣା କେମିତି ହେବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଓଡିଏମ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ, ସେଭଳି ଶିକ୍ଷାବିତ୍ ଆମ ସହିତ ରହୁଛନ୍ତି ପ୍ରତିମା ମଣ୍ଡଳ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସତ୍ୟବ୍ରତ ମୀନକେତନ, ଦୀର୍ଘ 2 ବର୍ଷ ପରେ ଯେତେବେଳେ ସ୍କୁଲ ଖୋଲିଲା ସେ ଅନୁଭବ କିଭଳି ରହିଥିଲା ଏବଂ ସ୍କୁଲ ଖୋଲି ମଧ୍ୟ କିଛି ଦିନ ଗଡ଼ିଗଲାଣି, ବିତିଗଲାଣି, ବର୍ତ୍ତମାନ ଚ୍ୟାଲେଞ୍ଜ ସବୁ କ'ଣ ଆସୁଛି?
ଦେଖନ୍ତୁ ପିଲାମାନେ, ଆମେ ଆପଣଙ୍କର ଆଜିର ଟପିକ୍ ହେଲା କ୍ୟାମ୍ପସ୍ ଫେରିଲୁ ଆମେ। ପିଲାମାନେ ସ୍କୁଲ କ୍ୟାମ୍ପସକୁ ଆସିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏବଂ ଅଭିଭାବକମାନଙ୍କର ତଥା ସ୍କୁଲ ମ୍ୟାନେଜମେଣ୍ଟର।
ଆଜ୍ଞା।
କିନ୍ତୁ ଗୋଟିଏ କଥା ହେଇଛି, ଅନେକ ସ୍ତରରେ ଦେଖାଯାଇଛି, ଯଦିଓ ସେମାନେ ସବୁ ପିଲା ଫିଜିକାଲି ଫେରିପାରି ନାହାନ୍ତି, ଯଦିଓ କିଛି ପିଲା ଫିଜିକାଲି ଫେରିଛନ୍ତି, ମାନସିକ ସ୍ତରରେ ସେମାନେ ସ୍କୁଲକୁ ଫେରିପାରି ନାହାନ୍ତି।
ହୁଁ
କାରଣ ଏଇ ଯେଉଁ ବିପର୍ଯ୍ୟୟ ଆମକୁ ଆସିଥିଲା 2 ବର୍ଷ ଭିତରେ ସେମାନଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ଦେଖାଯାଇଛି। ପ୍ରାୟ ଆମରି ସ୍କୁଲ ଟିଚର ଆଉ ଶିକ୍ଷକମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି ତଥା ଅଭିଭାବକ ପାଇଁ ମଧ୍ୟ ସେମ୍ ଚ୍ୟାଲେଞ୍ଜ। ପ୍ରଥମ ଚ୍ୟାଲେଞ୍ଜ ହେଲା ସେମାନଙ୍କର ଯେଉଁ ମୋବାଇଲର ରୋଗ ତାଙ୍କୁ ଯେଉଁ 2 ବର୍ଷ ଆକ୍ରାନ୍ତ କରିଥିଲା, ସେ ମୋବାଇଲ ଭିତରୁ ସେ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି, ନମ୍ବର 1।
ହୁଁ ହୁଁ ଆଜ୍ଞା।
ନମ୍ବର 2, ତାଙ୍କର ଯେଉଁ ସ୍ତରରେ ମାନସିକ ସ୍ତରରେ ବିକାଶ ହେବା କଥା, ବର୍ତ୍ତମାନ ମାନସିକ ସ୍ତରର ବିକାଶଟା ଡେଟୋରିଏସନକୁ ଯାଇଛି ଏବଂ ସାମାଜିକ ସ୍ତରରେ ଯେଉଁ ବିକାଶ ହେବା କଥା 2 ବର୍ଷ ସେଥିରୁ ମଧ୍ୟ ସେ ଡେଟୋରିଏସନ୍ ହେଇଛି।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଉଛି, ତୃତୀୟତଃ ହେଉଛି ଯେ ଆବେଗିକ ସ୍ତରରେ ଯେଉଁ ଇମୋସନାଲ ଡେଭଲପମେଣ୍ଟ, ସେମାନଙ୍କ ଭିତରେ ଅନେକ ଦେଖାଯାଇଛି deterioration in social development, physical development and mental development. ଦେଖନ୍ତୁ, ଅନେକ ପିଲାଙ୍କୁ ଆମେ ଦେଖିଛୁ ବର୍ତ୍ତମାନ ସେମାନଙ୍କ ଭିତରେ ଗୋଟେ ଫିଅର୍ ଆସିଯାଇଛି ଯେ ସେମାନେ, ପ୍ରଥମ କଥା ହେଉଛି, ପ୍ରଥମ ଚ୍ୟାଲେଞ୍ଜ ହେଇଛି ଆମ ପାଇଁ ବର୍ତ୍ତମାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ ହେଉଛି that is they are not able to sit for continuous to ମାନେ 1 hour.
ହୁଁ ହୁଁ
Number 2 ଯେ they are not able to write properly, ତାଙ୍କ ଭିତରେ ଗୋଟେ ରାଇଟିଂ ଫୋବିଆ ବି ଡେଭଲପ୍ କରିଛି।
ହୁଁ ହୁଁ
ନମ୍ବର 3, ସେମାନଙ୍କ ଭିତରେ ଗୋଟେ ଇମୋସନାଲ ଇନବାଲାନ୍ସ ହେଇଛି ଯେ ଯେତେବେଳେ ସେ ସାଙ୍ଗସାଥି ସାଙ୍ଗରେ ମିଶି ପାରୁନାହାନ୍ତି ଏବଂ ମୋବାଇଲ ଛାଡ଼ି ରହିପାରୁନାହାନ୍ତି, ସୋ ତାଙ୍କ ଭିତରେ ଗୋଟେ ଅନେକ ଦେଖାହେଇଛି। କାରଣ ମୁଁ ଯାହା କହୁଛି ଏସବୁ ନିଜର ଅନୁଭୂତିରୁ କହୁଛି। ରିସେଣ୍ଟଲି ମୁଁ ଗୋଟେ ପ୍ୟାରେଣ୍ଟସ୍ ସହିତ କଥା ହେଲି, ସେ ପ୍ୟାରେଣ୍ଟସ୍ କହିଲେ ଯେ ମୁଁ ଆଉ ମାନେ ବ୍ୟସ୍ତ ହେଇଗଲି, ପିଲା ମୋବାଇଲ ବନ୍ଦ କରିପାରୁନି କିମ୍ବା ମୋବାଇଲ କି ବନ୍ଦ କରିବା ପାଇଁ ସେ ଅସୁସ୍ଥ ହୋଇପଡ଼ିଲାଣି, ତେଣୁ ମୁଁ ହସ୍ପିଟାଲରେ 5-7 ଦିନ ରଖି ବର୍ତ୍ତମାନ ଚିନ୍ତା କରୁଛି ସେ କେମିତି ମୋବାଇଲରୁ ଦୂରକୁ ଆସିବ। ତେଣୁ ଏଇଭଳି ଦେଖାଯାଇଛି। ଆମେ ବି ମଧ୍ୟ ଏଇ ଯେଉଁଟା କହିଲି ଅନେକ ପରିମାଣରେ ଯେଉଁ ଏକ୍ଜାମିନେସନ୍ ପାଇଁ ଫିଅର୍, ଡେଫିନାଇଟଲି ସେମାନେ ଯେହେତୁ ନିଜକୁ ପ୍ରିପେୟାର କରିପାରିନାହାନ୍ତି, ତାଙ୍କ ପାଇଁ ପରୀକ୍ଷା ପାଇଁ ଗୋଟେ ଏକଦମ ଗୋଟେ ଭୟ ତାଙ୍କ ମନରେ ସୃଷ୍ଟି ହେଇଛି।
ହୁଁ ହୁଁ
ତେଣୁ ସେଇ ଭୟକୁ ଆମେ ଦୂର କରିବା ପାଇଁ these are the biggest challenges before us. ଏଇ ଚ୍ୟାଲେଞ୍ଜକୁ ଦୂର କରିବା ପାଇଁ ଯେ ମୁଁ ଅଭିଭାବକଙ୍କୁ କହିବି କିମ୍ବା ପ୍ରତ୍ୟେକ ଶିକ୍ଷାବିତଙ୍କୁ କହିବି କିମ୍ବା ପ୍ରତ୍ୟେକ ଶିକ୍ଷକମାନଙ୍କୁ କହିବି ଏବଂ ବାପା ମାଆମାନଙ୍କୁ କହିବି ଯେ ସମସ୍ତଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ହୁଁ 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 ହୁଁ
ଏଠି ସରକାରଙ୍କର ଭୂମିକା କିଛି ନାହିଁ, କାରଣ ସରକାର ତାଙ୍କ କର୍ତ୍ତବ୍ୟ କଲେ, ଯେଉଁ ସମୟରେ ସ୍କୁଲ ଖୋଲିବା କଥା ଖୋଲିଛନ୍ତି।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ହେଉଛି ଭୂମିକା ହେଉଛି ଅଭିଭାବକମାନଙ୍କର, ଏଇ ଯେଉଁ ରୋଗକୁ, ମୋବାଇଲ ରୋଗକୁ ଦୂରରେ ମାନେ ଦୂରେଇବା ପାଇଁ, ଆଉ ଭୂମିକା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର।
ହୁଁ ହୁଁ
ତେଣୁ ଏଥିପାଇଁ ଯେ ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ମୁଁ କହିଲି ଯେ every child should that is the develop the writing skill, କାରଣ ତାଙ୍କ ଭିତରେ ଯେଉଁ ରାଇଟିଂ ସ୍କିଲ୍, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ସେ ପରୀକ୍ଷାକୁ ଭୟ କରିବାର କାରଣ ହେଉଛି ଫିଜିକାଲି ପରୀକ୍ଷାରେ ଲେଖିବାକୁ ପଡ଼ିବ।
ହୁଁ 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 ଆଜ୍ଞା, ଅନେକ ଅନେକ କ୍ଷତି ସହିଛନ୍ତି ଆପଣ ଯାହା କହୁଛନ୍ତି ଏବଂ ସେ କ୍ଷତିର ଭରଣା ହୋଇପାରିବ କେବଳ ସମ୍ଭବ ଯେତେବେଳେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏହା ଉପରେ ଗୁରୁତ୍ୱ ଦେଇ କାମ କରିବେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ମ୍ୟାଡ଼ାମ ପ୍ରତିମା ମଣ୍ଡଳ, ଆମେ ଦେଖୁଛେ ଦୁଇଟି ନିଷ୍ପତ୍ତି। ପ୍ରଥମତଃ ହେଉଛି ବର୍ତ୍ତମାନ ରାଜ୍ୟ ସରକାର ଖରା ଛୁଟିକୁ କାଣ୍ଟଛାଟ କରୁଛନ୍ତି।
ଏହାଦ୍ୱାରା ଯେଉଁ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ଯାହା କ୍ଷତି ସହିଛନ୍ତି ତାହା ଭରଣା କରିବା କେତେ ଦୂର ସମ୍ଭବ ହେବ ଏବଂ ଶତପ୍ରତିଶତ ସିଲାବସ୍ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ, ଏହାକୁ ଆପଣ ସ୍ୱାଗତ କରୁଛନ୍ତି କି?
ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯାହା ଆମର ଶିକ୍ଷା ବ୍ୟବସ୍ଥା ପାଇଁ ବା ଶିକ୍ଷାର୍ଥୀମାନଙ୍କ ପାଇଁ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆମେ ଜାଣିଛେ ଆ ପୂର୍ବରୁ ଯେଉଁ ଆମର କରୋନା ମହାମାରୀ ଯୋଗୁଁ ଯେଉଁ 30 ବା 40% ସିଲାବସ୍ ଥିଲା, ତାକୁ ରିଡ୍ୟୁସିଂ କରାଯାଇଥିଲା। ସେଇଟା ଯେଉଁ ରିଡ୍ୟୁସିଂ ହେଇଥିଲା, ସେତେବେଳେ ପରିସ୍ଥିତି, ସମୟ ଏସବୁକୁ ଆଖି ଆଗରେ ରଖି ଏ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ପରିସ୍ଥିତି ନର୍ମାଲ ହେଇଗଲାଣି, ସବୁ କାର୍ଯ୍ୟ ଗୁଡ଼ିକ ଆମେ କରିପାରୁଛେ, ଏବେ କରୋନା ଭୟଭୀତ ଯେହେତୁ ଭୟଭୀତ ହେଇନାହିଁ, ମାନେ ଏବେ ଭୟଭୀତ ଅଛୁ, ସମ୍ଭାବନା ଦୂର ହେଇନାହିଁ, କିନ୍ତୁ ଯେହେତୁ ପିଲାମାନେ ହେଉଛନ୍ତି, ପିଲାଙ୍କର ଶିକ୍ଷା ହେଉଛି ସବୁ ଜିନିଷର ଗୋଟେ ମୂଳକାଠି, ଗୋଟେ ଚାବି। ସେଇ ଶିକ୍ଷାରେ ଯଦି ପରିବର୍ତ୍ତନ କରିବା, ଶିକ୍ଷାକୁ ଯଦି ଷ୍ଟ୍ରେନ୍ଥେନ୍ କରିବା, ତାହେଲେ ସବୁକିଛି କରିପାରିବା। ତ ଯେହେତୁ ସବୁ ଜିନିଷର ନର୍ମାଲ ହେଇଗଲାଣି, ତ ଆମେ ନିହାତି ଭାବରେ ଶିକ୍ଷାକୁ ଯେଉଁ ରିଡ୍ୟୁସିଂ ସିଲାବସଟାକୁ ଚେଞ୍ଜ କରିକି ଆମେ 100% ନିହାତି କରିବା। କାରଣ ଆପଣ ଜାଣିଥିବେ, ଯେଉଁ ରିଡ୍ୟୁସିଂ କରାଯାଇଥିଲା ସିଲାବସଟି, ତା ଦ୍ୱାରା ସେ ସିକ୍ସ କ୍ଲାସ୍ର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ସିକ୍ସ କ୍ଲାସ୍ର ଆମର ଥିଲା ଆମର ଅକ୍ଷାଂଶ ଦ୍ରାଘିମା, ଯାହାକି ସେଇ ଆମର ସେ ରିଡ୍ୟୁସିଂ ସିଲାବସ୍ରେ ସେଇଟାର କନସେପ୍ଟ ପିଲାମାନେ ପାଉଥିଲେ। କିନ୍ତୁ ଯେହେତୁ ସେ ରିଡ୍ୟୁସିଂରେ ଅକ୍ଷାଂଶ ଦ୍ରାଘିମାର ସେଇ ଯେଉଁ କନସେପ୍ଟଟାକୁ ପୁରା ରିଡ୍ୟୁସ୍ କରାଗଲା, ପିଲା ଯେତେବେଳେ ସେଭେନ୍ଥ କ୍ଲାସ୍କୁ ଆସିଲା, ସେତେବେଳେ ସିଏ ଆଉ କେଉଁଠି ବି ପାଇଲାନି। ଡାଇରେକ୍ଟ ଯେତେବେଳେ କୌଣସି କଣ୍ଟ୍ରି ବା କଣ୍ଟିନେଣ୍ଟର ଅବସ୍ଥିତି ଜାଣିବାକୁ ହେଲେ ସେ କ'ଣ କରୁଥିଲା ନା, ସେଠି ସେ ଆଉ ତାର ଦ୍ରାଘିମା ଆଉ ଅକ୍ଷାଂଶ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ସେ ଭୁଲ ଅଜ୍ଞ। ସେ କେମିତି ସେଇ ଜିନିଷଟାକୁ ଫିଲ୍ଅପ୍ କରିବ? ତାର ସେଇ ଯେଉଁ କ୍ଷତିଟା କେବେ ବି ପୂରଣ ହେଇପାରୁନାହିଁ। ତ ସେଥିପାଇଁ ମୁଁ ଭାବୁଛି ଆଉ ଗୋଟେ ଜିନିଷ ବି ଆମର ସେଭେନ୍ଥ କ୍ଲାସ୍ରେ ଏବେ ଅଛି, ଆମର କ'ଣ ନା ମ୍ୟାଥର ଅଛି, ବୀଜଗଣିତଟା ସିକ୍ସ କ୍ଲାସ୍ରେ ଓମିଟ୍ କରାଯାଇଛି, ଯାହାଦ୍ୱାରା କି ବୀଜଗଣିତ ପିଲାଟା ସେଭେନ୍ଥକୁ ଆସିଲା ବେଳକୁ ତାର ସଲ୍ୟୁସନ୍ କରୁଛି। ଯଦି ତାର ଫଣ୍ଡାମେଣ୍ଟାଲ ନଲେଜଟା ଷ୍ଟ୍ରଙ୍ଗ ନ ହେଇଥିବ, ତାହେଲେ ସେ କେମିତି ସେ ଆମକୁ ତାର ଉପର, କାରଣ ଆମେ ଜାଣିଛେ ସବୁ କ୍ଲାସ୍ ଗୁଡ଼ିକ ସବୁ ଶ୍ରେଣୀ ସହିତ ଆମର ଇଣ୍ଟର ରିଲେଟେଡ୍। ଯଦି ଗୋଟେ ପିଲା ଯଦି ତାର ଫାଉଣ୍ଡେସନ ଠିକ୍ ରହିବନି, ତାହେଲେ ଆମେ କେମିତି ସେ ଆଚିଭମେଣ୍ଟ କରିବ? It's not possible. ତ ଆମେ ନିହାତି ଭାବରେ ଯେହେତୁ ସ୍ୱାଭାବିକ ହେଇଗଲାଣି ପରିସ୍ଥିତି, ଆମେ ସବୁ କାମ ଗୋଟେ କରୁଛେ, ତ ପିଲାମାନଙ୍କ ପାଇଁ ଜମା ବି ଅନ୍ୟାୟ କରିବାନି। ଆଉ ସେଥିପାଇଁ ଆମର ସରକାରଙ୍କ ତରଫରୁ ଏବେ ଦେଖନ୍ତୁ, ମେ ତୃତୀୟ ସପ୍ତାହରୁ ଆମର ଆରମ୍ଭ ହେବାକୁ ଯାଉଛି ବ୍ରିଜ୍ କୋର୍ସ, ଯାହାଦ୍ୱାରା କି ଆମ ପିଲାମାନଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, ମୁଁ ଭାବୁଛି ଏଇ ମାଧ୍ୟମରେ ହିଁ ଆମ ପିଲାମାନଙ୍କର ଯେଉଁ ଦକ୍ଷତା ଗୁଡ଼ିକ କମିଯାଇଛି ବା ଯେଉଁ କମ୍ପିଟେନ୍ସିର ଲ୍ୟାକିଂ ହେଇଛି, ତ ଏଇ ମାଧ୍ୟମରେ, ଏଇ ବ୍ରିଜ୍ କୋର୍ସ ମାଧ୍ୟମରେ, ଏଇ ଯେଉଁ ବ୍ରିଜ୍ ଦ୍ୱାରା ହିଁ ଆମର ସେଇ ଅପୂରଣୀୟ କ୍ଷତିଟା ନିଶ୍ଚୟ ଭାବରେ ପୂରଣ ହେବ ବୋଲି ମୋର ସେତିକି ବିଶ୍ୱାସ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ତମାମ ଚେଷ୍ଟା କରି କିଭଳି ଛାତ୍ରଛାତ୍ରୀ ଯେଉଁ କ୍ଷତି ସହିଛନ୍ତି ତାର ଭରଣା କରାଯାଇପାରିବ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ଜୁନ୍ 6ରୁ ଜୁନ୍ 16 ଯାଏଁ ଖରା ଛୁଟି। ମାତ୍ର 11 ଦିନ ହେବ ଖରା ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଖରା ଛୁଟି ପୂର୍ବରୁ ମେ 1ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ସକାଳ 9ଟା ଯାଏଁ ପାଠପଢ଼ା ହେବ। ଏବେ ଯେଉଁ ସକାଳୁଆ ସ୍କୁଲ ଚାଲିଛି, ତାହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ଏପ୍ରିଲ 20 ତାରିଖ ସୁଦ୍ଧା ଶେଷ କରିବା କୁହାଯାଇଛି। ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ସରିଲେ ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ନୂଆ ଶିକ୍ଷାନୀତି ଅନୁଯାୟୀ ନବମ ଶ୍ରେଣୀ ପିଲାଙ୍କୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା, ଏହାର ଫଳ ଏବଂ ଦଶମ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ମେ 10 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ ପରୀକ୍ଷା କରାଯିବ। ଟର୍ମ 1 ଓ ଟର୍ମ 2 ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁସାରେ ପରୀକ୍ଷା କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। କରୋନା ଯୋଗୁଁ 2 ବର୍ଷ ହେବ ପିଲାଙ୍କ ପାଠପଢ଼ାର ମୋଟ ସିଲାବସ୍ ପଢ଼ାଯିବା ବଦଳରେ 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ପଢ଼ାଯାଇଥିଲା। ସିବିଏସ୍ଇ ପକ୍ଷରୁ ନଭେମ୍ବର ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ରେ।
ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 2 ବର୍ଷ ପରେ ଖୋଲିଛି ସ୍କୁଲ, ପୁଣି ଥରେ କ୍ୟାମ୍ପସକୁ ଫେରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କି 2 ବର୍ଷରେ ଛାତ୍ରଛାତ୍ରୀ ଯାହା ହରାଇଛନ୍ତି ବା ଯେଉଁ ଶିକ୍ଷା ପାଇନାହାନ୍ତି ତାକୁ ବର୍ତ୍ତମାନ କେମିତି ଭରଣା କରାଯିବ ଏବଂ ସେ ଦିଗରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ଶିକ୍ଷା ବିଭାଗ କଥା କୁହନ୍ତୁ, ସମସ୍ତେ ଯତ୍ନବାନ ଅଛନ୍ତି ଏବଂ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିନ୍ତୁ ବାସ୍ତବରେ ଏସବୁ ପଦକ୍ଷେପ ପର୍ଯ୍ୟାପ୍ତ ହେବ କି, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଓଡିଏମ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ଏବଂ ଶିକ୍ଷାବିତ୍ ପ୍ରତିମା ମଣ୍ଡଳ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସତ୍ୟବ୍ରତ ମୀନକେତନ, ଆପଣଙ୍କ ସ୍କୁଲରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେଉଛନ୍ତି? ଛାତ୍ରଛାତ୍ରୀ ଯାହା ପାଇନଥିଲେ ତାହା ବର୍ତ୍ତମାନ ଖୁବ୍ ଶୀଘ୍ର କେମିତି ଭରଣା ହୋଇପାରିବ, ସେଥିପାଇଁ ଆପଣ ଅଲଗା ପଦକ୍ଷେପ ବା ନୂଆ କିଛି ପଦକ୍ଷେପ ନେଉଛନ୍ତି କି?
ନିଶ୍ଚିତ ଭାବେ ପ୍ରଥମ ପଦକ୍ଷେପ ହେଉଛି ପିଲାକୁ କାଉନସେଲିଂ। କାରଣ ପ୍ରଥମେ ହେଉଛି କାଉନସେଲିଂ ନ କଲେ ସେମାନଙ୍କର ଯେଉଁଟା କହିଲି ତାଙ୍କର ଯେଉଁ ମାନସିକ ଆବେଗିକତା ରହିଛି ସେଟାକୁ ବର୍ତ୍ତମାନ ତାକୁ ଆମେ ଆଗ ଦୂରେଇବାର ଅଛି। ତାଙ୍କର ଯେଉଁ ଏକ୍ଜାମିନେସନ୍ ପ୍ରତି ଫିଅର୍ ଡେଭଲପମେଣ୍ଟ ହେଇଛି, ଫିଅର୍ ଡେଭଲପ୍ ହେଇଛି, ତାକୁ ଦୂରେଇବାକୁ ପଡ଼ିବ। ତେଣୁ ଦ୍ୱିତୀୟ ପ୍ରତ counselling is regular counselling by the professional counsellor and the counselling by the teachers. ଏଇଟା ହେଉଛି ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ ହେଉଛି ଯେ ପିଲାମାନେ ଯେହେତୁ 2 ବର୍ଷ ହେଲା ପାଠ ପଢ଼ିନାହାନ୍ତି ଏବଂ ପଛେଇ ଯାଇଛନ୍ତି, ପିଲାମାନଙ୍କର ଯେତିକି ବି ଅନଲାଇନରେ ପାଠପଢ଼ା ହେଇଛି ସେମାନେ ତାକୁ ଭଲ ଭାବେ ପଢ଼ିନାହାନ୍ତି। ତେଣୁ ଆମେ କ'ଣ କରିଛୁ ଯେ ପ୍ରଥମରୁ ଆମେ ନୂଆ ସିଲାବସ୍ ଟାଇପ୍ର ଆରମ୍ଭ କରୁଛୁ, ଯେଉଁଟାକି 100% ଆମେ ଚେଷ୍ଟା କରୁଛୁ ପଢ଼େଇବା ପାଇଁ। ଯଦିଓ ଏକ୍ଜାମିନେସନ୍ 70%ରେ ହେବ, କାରଣ ଯେଉଁଟା ପ୍ରତ୍ୟୟ ମ୍ୟାଡ଼ାମ୍ କହିଲେ ମୁଁ ତାଙ୍କ ସାଙ୍ଗରେ ଏକମତ, ମାନେ ଶତପ୍ରତିଶତ ଏକମତ ଯେ 30% for examination sake we can reduce, but we cannot reduce the concept. କାରଣ ଯେଉଁଟା ପିଲା ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିନି, ସେ ସଲ୍ୟୁସନ୍ କେମିତି କରିବାକୁ ଯିବ?
ବିଲକୁଲ ଆଜ୍ଞା।
That is ଅକ୍ଷାଂଶ ଦ୍ରାଘିମା ଜାଣିନି, ତା ନେକ୍ସଟ ପାର୍ଟଟାକୁ କେମିତି ସେ ପାଠ ପଢ଼ିବ?
ହୁଁ
ତେଣୁ ସେଥିପାଇଁ ଆମେ ସଚେତନ ହେଇଛୁ ଯେ ପିଲାମାନଙ୍କ ମଧ୍ୟରେ ଯେତେବେଳେ ସିଏ କୌଣସି ପ୍ରକାର ଫିଲ୍ ନ କରୁ ଯେ I am not able to understand, that is ମୁଁ ଫିଜିକ୍ସର ଏଇ ଚାପ୍ଟରଟା, କାରଣ ପ୍ରତ୍ୟେକ ଚାପ୍ଟର ଇଣ୍ଟରଲିଙ୍କ ଅଛି।
ହୁଁ
ତେଣୁ ସେ ଯେଉଁ ପ୍ରଥମ କହୁଛି ତାକୁ ଆମେ ପ୍ରଥମ କଥା ହେଉଛି ସବୁ ଚାପ୍ଟରଟାକୁ ବିଶେଷ କରି ୱାନ୍ ଟୁ ୱାନ୍ ରେଗୁଲାର ବେସିସ୍ରେ ତାଙ୍କର ଡାଉଟ୍ ଗୁଡ଼ିକ ନେଇ ତାଙ୍କୁ ଅଧିକା ସମୟ ଦେଇ ଯେଉଁମାନଙ୍କ ପାଇଁ ପୁରା ୱାନ୍ ଟୁ ୱାନ୍ ବେସିସ୍ରେ ଆମେ କ୍ଲିୟର କରୁ ତାର କନଫିଡେନ୍ସ ଡେଭଲପ୍ କରିବା ପାଇଁ।
ହୁଁ ହୁଁ
ପ୍ରଥମ କଥା ହେଉଛି ଯେତେବେଳେ ପିଲାର କନଫିଡେନ୍ସ ଡେଭଲପ୍ ହେଇଯିବ, he is able to face the examination and examination is not a challenge for him or her, that means he can do well. ତେଣୁ ଏଇଟା ହେଉଛି ପ୍ରତ୍ୟେକ ଇନଷ୍ଟିଚ୍ୟୁସନ୍ ବା ପ୍ରତ୍ୟେକ ଟିଚର ମାନଙ୍କର କର୍ତ୍ତବ୍ୟ ହେବା ଦରକାର।
ହୁଁ ହୁଁ
They should feel that they are not only the teachers, they are the counsellor and they are the mentor for every child.
ହୁଁ ହୁଁ ସାର୍, ଅନ୍ୟପଟେ ବର୍ତ୍ତମାନ ଆମେ ଦେଖୁଛେ ଚାଇନାରେ ପୁଣି ଥରେ କରୋନା ତାର କାୟା ମେଲାଉଛି ଏବଂ ଭାରତକୁ ପୁଣି ଥରେ ନ ଆସିବ ଏ କଥାକୁ ମଧ୍ୟ କେବେ ଖଣ୍ଡନ କରାଯାଇ ନପାରେ।
କେବେ ଖଣ୍ଡନ କରାଯାଇ ନପାରେ।
ତାକୁ ଆପଣ କେତେ ଧ୍ୟାନରେ ଦେଉଛନ୍ତି?
ଏଇଟା ହେଉଛି ବଡ଼ କଥା। ଦେଖନ୍ତୁ, ଆମ ପାଇଁ ଗୋଟିଏ ନିଶ୍ଚିତ ଭାବେ ଏଇଟା ଥ୍ରେଟ୍ ଅଛି ଯେ ଆମେ ଯେଉଁ ସୋସିଆଲ ସିକ୍ୟୁରିଟି କହୁଛନ୍ତି, ସ୍କୁଲରେ କୌଣସି ପ୍ରକାର social security can not be maintain at any cost.
ହଁ,
ଯେତେବେଳେ 100% ପିଲା ଆସିବେ, ସେମାନେ ସେତିକି ସଚେତନ ହେଇନାହାନ୍ତି, that is a threat now.
ହୁଁ
ତେଣୁ ଏଇ ଯେଉଁ କଥା ହେଉଛି ଯେ ପିଲାମାନେ କଦାପି ଯେତେ ମାର୍କସ୍ ଦେଲେ ବି ମାନେ they can not control themselves, ପାଖରେ ବସୁଛନ୍ତି, ଖେଳୁଛନ୍ତି। ସୋ ଏଇଟା ଗୋଟେ ବଡ଼ ଥ୍ରେଟ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ହେଇଛି, କାରଣ ଯେଉଁଟା ସେଇ ଚାଇନାରୁ ଆସିଲା ପରେ ଏ ଯେଉଁ first phase, second phase, third phase, ତେଣୁ ବର୍ତ୍ତମାନ ସେ ଚତୁର୍ଥ ଫେଜ୍ ବି ମଧ୍ୟ that is coming from the China. ତେଣୁ ଆମକୁ ବର୍ତ୍ତମାନ ଯେତିକି ପରିମାଣରେ ସଚେତନ ଆମେ ହେଉଥିଲେ ତାଠୁ ଅଧିକ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଏବଂ ଅଧିକ ପରିମାଣରେ ଆମେ ସଚେତନ ହେବା ଦରକାର, ପିଲାଙ୍କୁ ସଚେତନ କରାଇବା ଏବଂ ନିଜେ ବି ସଚେତନ ହେବା।
ହୁଁ ହୁଁ
ତେଣୁ ଏଇଟା ପ୍ରତ୍ୟେକ ସ୍କୁଲ ବା ପ୍ରତ୍ୟେକ ମାନେ ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେବା ଉଚିତ।
ଆଜ୍ଞା। ମ୍ୟାଡ଼ାମ ପ୍ରତିମା ମଣ୍ଡଳ, ଯେତେବେଳେ ଛାତ୍ରଛାତ୍ରୀ 2 ବର୍ଷର କ୍ଷତିକୁ ଆମେ ଗୋଟିଏ ବର୍ଷରେ ଭରଣା କରିବା ପାଇଁ ଚେଷ୍ଟା କରିବା, ଗୋଟେ ଅତିରିକ୍ତ ଚାପ ରହିବନି କି ଛାତ୍ରଛାତ୍ରୀଙ୍କ ଉପରେ, ମାନସିକ ସ୍ଥିତିରେ ହଉ?
ନିହାତି ଆପଣ ଯେଉଁଟା କହୁଛନ୍ତି, 2 ବର୍ଷର ପାଠଟିକୁ ଆମେ ଯଦି ଗୋଟିଏ ବର୍ଷ ବା ଗୋଟିଏ ବର୍ଷରେ ଆମେ ତାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛେ, ନିହାତି ଏଇଟା ଲାଗୁଛି ଚାପ ରହିଲା ଭଳିଆ। କିନ୍ତୁ ଆମର ଏଇଟା ଯେଉଁ ବ୍ୟବସ୍ଥା କରାଯାଉଛି, ଯେଉଁ ବ୍ରିଜ୍ କୋର୍ସର ବ୍ୟବସ୍ଥା କରାଯାଉଛି, ସେଇଟା ଗୋଟେ ଏକ ଅଭିନବ, ଯାହାଦ୍ୱାରା କି ପିଲାକୁ ଆମେ ଜାଣିଛନ୍ତି, ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଫେରିଲେ ତାଙ୍କର ଗୋଟେ ବେସଲାଇନ୍ ଟେଷ୍ଟ ହେଇଥିଲା। ସେ ବେସଲାଇନ୍ ଟେଷ୍ଟରେ କ'ଣ ହେଲା ନା ପିଲା ଆକ୍ଚୁଆଲି କେଉଁ କେଉଁ ତାର କମ୍ପିଟେନ୍ସି ବା କେଉଁ କେଉଁ ସ୍କିଲ୍ ଡେଭଲପମେଣ୍ଟ ତାର ହେଇନାହିଁ, ତ ତାକୁ ଜଜ୍ କରାଯାଇଛି। ସେଇ ଜଜ୍ ଅନୁସାରେ ପିଲାମାନଙ୍କୁ ଏବେ ବ୍ରିଜ୍ କୋର୍ସ ଦିଆଯାଉଛି। ସେଇ କମ୍ପିଟେନ୍ସି ଅନୁସାରେ ତାଙ୍କୁ ସିଲାବସ୍ ପ୍ରସ୍ତୁତି ହେଇଛି ଓ ସେଇଗୁଡ଼ିକ ପୁଣି ଅଭିନବ। ତାଙ୍କୁ ଯେପରି ଆମର FLN ଯେମିତି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ପିଲାମାନଙ୍କୁ ପ୍ଲେ we ମେଥଡ଼ରେ, ଆକ୍ଟିଭିଟି ମେଥଡ଼ରେ, using toy material, role play, ଏହା ଦ୍ୱାରା କରିବା ଦ୍ୱାରା ପିଲାମାନଙ୍କର ମୋତେ ଲାଗୁଛି ଯେ ପିଲା ଖେଳି ଖେଳିକି ପଢ଼ିବେ, କରି କରିକି ପଢ଼ିବେ, ଯାହାଦ୍ୱାରା କି ପିଲାମାନଙ୍କର କୌଣସି ଷ୍ଟ୍ରେସ୍ ରହିବନି। ସେମାନେ ଜାଣିପାରିବେନି ଆ ଭିତରେ ସେମାନେ ଶିଖି ଯାଇଥିବେ। ଯେମିତି ଏବେ ଦେଖନ୍ତୁ, ଫେବୃଆରୀ 28 ତାରିଖରେ ପିଲାମାନେ ଯେତେବେଳେ ପ୍ରବେଶ କଲେ, ମୁଁ ଦେଖିଛି କେତେ ଗୁଡ଼ିଏ ଇଏରେ ପିଲାମାନେ ବହୁତ ଖୁସିରେ ଆନନ୍ଦରେ ତାଙ୍କୁ ପ୍ରବେଶ ଉତ୍ସବ ମାଧ୍ୟମରେ ସେମାନଙ୍କୁ welcome କରାଗଲା। ସେମାନଙ୍କୁ ଫୁଲ, ଚନ୍ଦନ, ଚକୋଲେଟ୍ ଦେଇକି ସେମାନେ ଏଣ୍ଟ୍ରି କଲେ। ଯେତେବେଳେ ସେମାନେ ପ୍ରବେଶ କରିଛନ୍ତି, ତାଙ୍କ ମନରେ ନିହାତି ଉତ୍ସାହ, ଆଗ୍ରହ ଆସିଛି। ପିଲାମାନେ ଯେତେବେଳେ ତାଙ୍କୁ ସେତେବେଳେ ଗଭର୍ଣ୍ଣମେଣ୍ଟଙ୍କର, ସରକାରଙ୍କର ଥିଲା ଯେଉଁ ନୀତି ଗୁଡ଼ିକ ବା ଯେଉଁ ଆକ୍ଟିଭିଟିସ୍ ଥିଲା ଯେ ପିଲାମାନେ ଯେମିତି ଜାଣିବେନି ସେମାନେ ପଢ଼ୁଛନ୍ତି, 7 ଦିନ ଧରି ସେମାନଙ୍କୁ ଆମେ ଆକ୍ଟିଭିଟି ମେଥଡ଼ରେ ଆଉ TLM ଏକା ବିଭିନ୍ନ ପ୍ରକାର ଅଭିନବ ଉପାୟରେ ତାଙ୍କୁ ପାଠ ପଢ଼ାଏ। ମୋତେ ଲାଗୁନାହିଁ ଯେ ପିଲାମାନଙ୍କୁ ନିହାତି ତ ଏଇଟା ଷ୍ଟ୍ରେସଫୁଲ୍ ଆମେ ସମସ୍ତେ ଅନୁଭବ କରୁଛେ, କିନ୍ତୁ ମୋତେ ଲାଗୁଛି ଯେହେତୁ ସେମାନେ ଅଭିନୟ ଓ ଆକ୍ଟିଭିଟି ମେଥଡ଼ରେ ପଢ଼ିବେ, ସେମାନେ ତାଙ୍କର ଯେଉଁ ଗ୍ୟାପ୍ଟା ଅଛି ସେ ଗ୍ୟାପ୍ ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ପୁଣି ଥରେ ପିଲାମାନେ ନିଜର କ୍ୟାରିୟର ଗଢ଼ିବେ, ଆଚିଭମେଣ୍ଟ ଲେବୁଲ୍ ବଢ଼ିବ, ଆମର ଉପସ୍ଥାନ ମଧ୍ୟ ନିଶ୍ଚୟ ବଢ଼ିବ, ଏଇଟା ମୁଁ ଭାବୁଛି।
ମ୍ୟାଡ଼ାମ, ଆଉ ଏକ ପ୍ରଶ୍ନ ରହିବ। ଆମେ ଦେଖୁଛେ ବେସରକାରୀ ସ୍କୁଲରେ ଶିକ୍ଷା ପଦ୍ଧତି କଥା କୁହନ୍ତୁ, ଗୁରୁତ୍ୱ କଥା କୁହନ୍ତୁ, ଯାହା ହେଲେ ବି ସରକାରୀ ସ୍କୁଲ ଅପେକ୍ଷା ବା ଗାଁ ସ୍କୁଲ ଅପେକ୍ଷା ଗୋଟେ ପରିବେଶ ଅଲଗା ପ୍ରକାର ଅଛି ଏବଂ ହୁଏତ ବେସରକାରୀ ସ୍କୁଲରେ କ୍ଷତିକୁ ଭରଣା କରିଦେଇ ପାରନ୍ତି, କିନ୍ତୁ ଗାଁରେ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନଙ୍କ ଭିତରେ ଗୋଟେ ବଡ଼ ପ୍ରଭେଦ ସୃଷ୍ଟି ହୋଇଯିବ କି?
ନାଇଁ, କିଛି ବି ନୁହେଁ। ଆପଣ ଦେଖନ୍ତୁ, ଆଗ ଅପେକ୍ଷା ଏବେ ଶିକ୍ଷାର ବ୍ୟବସ୍ଥାରେ ସବୁଥିରେ ପରିବର୍ତ୍ତନ ହେଲାଣି। ଆପଣ ଯଦି ଯାଇକି ଦେଖିବେ ଆମର ଯେଉଁ 5T school, ସେଇମାନଙ୍କରେ ଦେଖନ୍ତୁ କେତେ ସୁନ୍ଦର ଆକ୍ଟିଭିଟିଜ୍ ଅଛି, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ବହୁତ ଜିନିଷ। ଆଉ ଆଜିକାଲି ଆପଣଙ୍କୁ ଗୋଟେ ଫ୍ୟାକ୍ଟ ଏଇଟା ଅଛି, ସରକାରୀ ଯେଉଁ ଇଏରେ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ମୋତେ ଲାଗୁଛି ଯେ ହୁଏତ ସେମାନେ ବହୁତ ଗୁଡ଼ିଏ ଏକ୍ଜାମ୍ ଦେଇ, ଏଣ୍ଟ୍ରାନ୍ସ ଦେଇ ତାଙ୍କର ବି କ୍ୱାଲିଫିକେସନ୍ ମୋର୍ ଦେନ୍ ମୋତେ ଲାଗୁଛି ପ୍ରାଇଭେଟ୍ ସ୍କୁଲରୁ ଅଧିକ ବୋଲି। ତ ନିହାତି ସେମାନେ ଯେହେତୁ ଶିକ୍ଷକ, ସମସ୍ତେ ଶିକ୍ଷକ, ଆଉ ଯେହେତୁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି ସେଇଟା ଯେମିତି ହେଲେ ପିଲାମାନଙ୍କୁ ଭଲ ଶିକ୍ଷା ଦେବ ଓ ସେ ପିଲାମାନଙ୍କର ଯେଉଁ କମି ଅଛି ନିହାତି ଦୂରୀଭୂତ ହେବ। ସେମିତି କିଛି ଡିଫରେନ୍ସ ରହିବନି ଯେ ବେସରକାରୀ ମାନେ କରିପାରିବେ, ସରକାରୀ ମାନେ କରିପାରିବେନି। ଆମେ ଜାଣିଛେ ସରକାର ଯେକୌଣସି ପଦକ୍ଷେପ ନିଅନ୍ତି ତାହା ନିଶ୍ଚୟ ପିଲାମାନଙ୍କର ଉନ୍ନତି ହୁଏ ଆଉ ପିଲାମାନେ ହିଁ ହେଉଛନ୍ତି ଆମ ରାଜ୍ୟର, ଆମ ଦେଶର ସମସ୍ତ ମାନେ ମୂଳଦଣ୍ଡ। ମୁଁ ସେ ଏଇଟା ହିଁ।
ଆଜ୍ଞା, ଡକ୍ଟର ସତ୍ୟବ୍ରତ ମୀନକେତନ, ପିଲାମାନଙ୍କର ମାନସିକତାକୁ ଆପଣ କେମିତି ପଢ଼ୁଛନ୍ତି ଏବଂ ବର୍ତ୍ତମାନ ସମୟ ଯେଉଁଭଳି ଗୋଟେ ଘଡ଼ିସନ୍ଧି ସମୟ ଦେଇ ଅନେକ ଦିନ ଧରି ସମସ୍ତେ ଗତି କରିକି ବର୍ତ୍ତମାନ ମୁକୁଳିକି ସେଇ ସ୍ଥିତିରୁ ଆସିଛନ୍ତି, ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ଅଛନ୍ତି ତ? ଯଦି ତାଙ୍କୁ ଆମେ ଅଧିକା ପାଠ ପଢ଼ାଯାଏ ବା ଅଧିକା ଜ୍ଞାନ ଦିଆଯାଏ ତାହେଲେ ତାକୁ ଆହରଣ କରିପାରିବେ ତ, ରଖିପାରିବେ ତ?
ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜ ଭିତରେ ଯେ ମାନସିକତା ଡେଭଲପମେଣ୍ଟ ପାଇଁ ଏ ଗୋଟେ ଚ୍ୟାଲେଞ୍ଜ, କାରଣ ପିଲାମାନେ ନିଶ୍ଚିତ ଭାବେ ତାଙ୍କର ଦୁଇଟା କଥା ହେଇଛି, they do not have the patience to sit for a long time. ତେଣୁ ସେଥିପାଇଁ ଆମକୁ କ'ଣ କରାଯାଉଛି? ଆଉ ଗୋଟେ ହେଉଛି they do not have the patience to listen, that is for a long time from the teacher, ଯେଉଁଟାକି ମ୍ୟାଡ଼ାମ୍ କହିଲେ ଯେ ଆମେ ଏଇ ମାଧ୍ୟମ ସମସ୍ତେ ଇଣ୍ଟରାକ୍ଟିଭ ମାନେ ଟିଚିଂ ଲର୍ଣ୍ଣିଂ ସିଷ୍ଟମକୁ ଆଡପ୍ଟ କରିବା କଥା ଏବଂ ପିଲାକୁ ସଦାବେଳେ ଆକ୍ସନ୍ ଓରିଏଣ୍ଟେଡ୍ ଆମେ ଟିଚିଂ ଲର୍ଣ୍ଣିଂ ମେଥଡ଼ ଆଡପ୍ଟ କରିବା କଥା, ଯେଉଁଟାକି ପିଲାର ଇଣ୍ଟରେଷ୍ଟ କ୍ରିଏଟ୍ ହେବ। ଆପଣ ଯେଉଁଟା ମାନସିକତା ଡେଭଲପମେଣ୍ଟ ବର୍ତ୍ତମାନ ହେଉଛି, that means we should create the interest among them. ସେ ଯେତେବେଳେ ଭୟ କରିଯିବେ ଯେ ମୁଁ ଏତେ ସମୟ ବସିପାରୁନି, ମୁଁ ଏତେ ସମୟ କରିପାରୁନି, ମୋତେ ବାବା ଜବରଦସ୍ତ ପଠାଉଛନ୍ତି ସ୍କୁଲକୁ, so that they are not interested. ସେମାନେ ମଧ୍ୟ ଆରମ୍ଭ କରୁଛନ୍ତି ଅନେକ ପିଲା ଯେ ମୁଁ କରୋନା ଭୟରେ ଯିବିନି। କିନ୍ତୁ ଆପଣ ଦେଖନ୍ତୁ, ଏବେ ବି ପିଲାଙ୍କର ଶତପ୍ରତିଶତ ଆଟେଣ୍ଡାନ୍ସ ନାହିଁ। Still that is the 10 to 15% parents are not willing to send their child. କାରଣ ତାର ଦୁଇଟା କାରଣ। ଗୋଟେ ହେଉଛି ମାନସିକ ସ୍ତରରେ ପିଲା ପ୍ରସ୍ତୁତ ହେଇନି, ଆଉ ଦ୍ୱିତୀୟ କାରଣ ହେଉଛି ବା ଅଭିଭାବକମାନେ ମଧ୍ୟ ମାନସିକ ସ୍ତରରେ ପ୍ରିପେୟାର ହେଇନାହାନ୍ତି। ପୁଣି ଯେତେବେଳେ କରୋନାର ଭୟ ଆସିଲାଣି, ପୁଣି ସେଇ ମାନେ କଥା ଆମକୁ ହେବ, ଆମେମାନେ ଦେଖିବା ଆଟେଣ୍ଡାନ୍ସ ଡେ ଟୁ ଡେ କମିଯିବ।
ତେଣୁ ଯଦିଓ ଯେତିକି ପିଲା ଆସିଛନ୍ତି, ତାଙ୍କର ଯେଉଁ ମାନସିକତା କଥା ଯେଉଁଟା କହିଲେ, ସେଟା କେବଳ ଆମେ ଯେତେବେଳେ ପିଲାକୁ ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରିବା, ତାହେଲେ ପିଲାର କଥାଟାକୁ ବୁଝିପାରିବା, and through counselling, one to one counselling, ଯେ ତା ଭିତରେ କ'ଣ ଅଛି, ସେ କ'ଣ ପାଇଁ ବ୍ୟସ୍ତତା ଭିତରେ ଅଛି କି ନାହିଁ। That is the ମାନେ to develop the, because now it is, that means he has lost the confidence. ସେଇ କନଫିଡେନ୍ସ ବିଲ୍ଡ କରିବାଟା is not the teaching. Confidence build କରିବା ପାଇଁ ଆମମାନଙ୍କୁ ପିଲାକୁ ଏନକରେଜ୍ କରିବା ଦରକାର, ମୋଟିଭେସନ୍ କରିବା ଦରକାର, ଲର୍ଣ୍ଣିଂ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର, ଯେଉଁଟାକି ଯେଉଁ ଲର୍ଣ୍ଣିଂଟାକୁ ସେ ତାକୁ ଗୋଟେ ପ୍ରେସର ଭାବିବନି। That means that they should learn, that is by fun. ଏ ଯେଉଁଟାକୁ ଆପଣ ମ୍ୟାଡ଼ାମ୍ ଯେଉଁଟା କହୁଥିଲେ ଯେ ବର୍ତ୍ତମାନ ଟିଚିଂ ମେଥଡ଼ଟାକୁ ଆମେ ଏମିତି ପରିବର୍ତ୍ତନ କରିବା ଦରକାର, କିନ୍ତୁ ନିହାତି ଭାବରେ, କାରଣ ଆମେ ବର୍ତ୍ତମାନ ଖାଲି ଚକ୍ ଆଣ୍ଡ ଡଷ୍ଟର ବା ଯେଉଁ ବ୍ଲାକବୋର୍ଡ଼ ଆଣ୍ଡ ଡଷ୍ଟର ମେଥଡ଼ ଯଦି ଟିଚର ଗପେ, ଆଉ ପିଲା ଶୁଣିବାର ଧୈର୍ଯ୍ୟ ନାହିଁ। ତେଣୁ ପିଲାକୁ ବର୍ତ୍ତମାନ ମୋଟିଭେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ଭିତରୁ ଫିଅର ଦୂରେଇବା ହେଉଛି ଇମ୍ପୋର୍ଟାଣ୍ଟ। ତା ଭିତରେ ଗୋଟେ ଯେଉଁ ସାଇକୋ ସୋସିଓ ଫିଅରାନ୍ସ ଆସିଛି, ମାନେ ଏଇଟା ପାଇଁ କ'ଣ ଯେ ଫିଅର କରୁଛି ଯେ ସାଇକୋଲୋଜିକାଲି ସେ ଦେଖିବେ କାହା ସାଙ୍ଗରେ ବର୍ତ୍ତମାନ ଫ୍ରେଣ୍ଡସିପ୍ ଆଉ ନେଇପାରୁନି, କାରଣ 2 ବର୍ଷ ଭିତରେ ଯେଉଁ ଫ୍ରେଣ୍ଡସିପ୍ କଟିଛି ସେ ସମୟରେ ସେ ମିଶିବନି, କାରଣ ସେ ଯେତିକି is ଆଡ଼ିକ୍ଟେଡ଼ ଟୁୱାର୍ଡ଼ସ୍ ମୋବାଇଲ। ଆଉ ବର୍ତ୍ତମାନ ଯେଉଁ ଆଡ଼ିକ୍ସନ୍ ଅଫ୍ the ମୋବାଇଲକୁ ଆସ୍ତେ ଆସ୍ତେ ଦୂରେଇବା ପାଇଁ ଆମେ ସମସ୍ତେ ଗୋଟିଏ ପ୍ରୟାସରେ ଯିବା କଥା। ବାପା ମା ମାନେ ମଧ୍ୟ
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବା ଦିଗ ଗୁଡ଼ାକ ଆପଣ କହିଲେ, ତା ଉପରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ କାର୍ଯ୍ୟ କରିବା କଥା। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ରହିଛେ ଏବଂ ମ୍ୟାଡ଼ାମ ପ୍ରତିମା ମଣ୍ଡଳ, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଆଗକୁ ଯୁକ୍ତ 2 ପିଲାଙ୍କର ପରୀକ୍ଷା ରହୁଛି, ଦଶମ ପିଲାଙ୍କର ପରୀକ୍ଷା ହୋଇପାରେ, ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ରହୁଛି। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କୁ, ଅଭିଭାବକଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ, ପ୍ରସ୍ତାବ କ'ଣ ରହିବ?
ନିହାତି ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ସେଥିପାଇଁ ଗାର୍ଡ଼ିଆନ୍ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ସିଏ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଯେମିତି ତାଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ତାଙ୍କ ପରୀକ୍ଷା ପାଇଁ ଯେମିତି ଫିଅର୍ ଯେଉଁଟା ରହିବ ସେଟାକୁ କିପରି ଦୂରୀଭୂତ କରିବେ, ପିଲାମାନଙ୍କୁ ଠିକ୍ ଭାବରେ ତାଙ୍କର ଯତ୍ନ ନେବେ, ପିଲାମାନଙ୍କର ଯେଉଁ ଗୁଡ଼ିକ ତାଙ୍କର ଲ୍ୟାକ୍ ରହିଛି ବା ତାଙ୍କୁ କିଛି ଯଦି ସ୍କାଫୋଲ୍ଡ ଦରକାର, ତାଙ୍କୁ ନିହାତି ତାଙ୍କୁ ହେଲ୍ପ କରାଇବେ। ଆଉ ତାଙ୍କୁ କୌଣସି ପ୍ରେସର ଦିଅନ୍ତୁ ନାହିଁ, କାରଣ ଅଲରେଡ଼ି ଆମେ ଜାଣିଛେ କରୋନା ଯୋଗୁଁ ଆମେ ବହୁତ ଗୁଡ଼ିଏ କ୍ଷତି ସହିଛେ, ସେ କ୍ଷତି ନିଶ୍ଚୟ ପୂରଣ ହେବ। ଆପଣ ଅଧୈର୍ଯ୍ୟ ହେବା ଦରକାର ନାହିଁ। ପିଲାମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ, ପିଲାମାନଙ୍କୁ ସାହସ ହୁଅନ୍ତୁ, ପିଲାଙ୍କର ସାହାରା ହୁଅନ୍ତୁ, ଏତିକି ଆପଣଙ୍କୁ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଅଭିଭାବକମାନେ ଆହୁରି ଯତ୍ନବାନ ହୁଅନ୍ତୁ ଏବଂ ସଚେତନ ରୁହନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଶ୍ରମ କରୁଛନ୍ତି ଏବଂ ଏବେ ବି ଅନେକ ଅଭିଭାବକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ଯାହାଫଳରେ ନିଜ ଛୁଆକୁ ସ୍କୁଲ ଛାଡ଼ୁନାହାନ୍ତି। ସେମାନେ ସେଇ ଦ୍ୱନ୍ଦ୍ୱରୁ ଦୂରେଇ ଯାଆନ୍ତୁ। ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଛି। ରାଜ୍ୟ ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ଆମେ ପ୍ରସ୍ତୁତ ରହିଛେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସତ୍ୟବ୍ରତ ମୀନକେତନ ଏବଂ ମ୍ୟାଡ଼ାମ ପ୍ରତିମା ମଣ୍ଡଳ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଅଭିଯାନକୁ ଆଜି ପାଇଁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।